ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କମାଣ୍ଡର ରୁଙ୍ଗଟା ଷ୍ଟିଲ୍ ପ୍ଲାଣ୍ଟର 4 ନମ୍ବର ଗେଟ୍ ସମ୍ମୁଖରେ ରବିବାର ଅପରାହ୍ନରେ ହୃଦୟଥରା ଦୁର୍ଘଟଣା ଘଟିବାରେ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଏକ ଅଜଣା ବୋଲେରୋ ଧକ୍କାରେ 31 ବର୍ଷୀୟ ଯୁବକ ଧନଞ୍ଜୟ ପାଶୱାନ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ଘଟାଇବା ପରେ ଧନଞ୍ଜୟଙ୍କୁ ଧକ୍କା ଦେଇଥିବା ବୋଲେରୋ ଘଟଣାସ୍ଥଳରୁ ଚମ୍ପଟ ମାରି ପଳାଇଥିଲା। ଆମ୍ବୁଲାନ୍ସ ଯୋଗେ ତାଙ୍କ ସାଥୀ କର୍ମଚାରୀମାନେ ଗୁରୁତର ଆହତଙ୍କୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ରାଉରକେଲାର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛନ୍ତି। କୋଇଡ଼ା ପୋଲିସ ଏହି ଦୁର୍ଘଟଣାକୁ ନେଇ ଅଧିକ ଛାନଭିନ ଜାରି ରଖିଥିବା ବେଳେ ଗୁରୁତର ଧନଞ୍ଜୟ ପାଶୱାନ କମାଣ୍ଡ ଷ୍ଟିଲ୍ ପ୍ଲାଣ୍ଟର କର୍ମଚାରୀ ବୋଲି ଜଣାପଡ଼ିଛି। କୋଇଡ଼ା ଖଣି ଅଞ୍ଚଳର ବାରମ୍ବାର ଏହି ଦୁର୍ଘଟଣା ଘଟୁଥିବା ଯୋଗୁଁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ।